କୁକୁଡାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ପଞ୍ଚାୟତରେ ଚାଲିଛି ଖୁଲମ ଖୁଲା ଗୋ ହତ୍ୟା ଓ ଗୋମାଂସ କାରବାର। ଅଞ୍ଚଳର କିଛି ମୁଷ୍ଟିମେୟ ଲୋକଙ୍କ ସହଯୋଗରେ ସ୍ପଷ୍ଟ ଦିବାଲୋକରେ ଚାଲିଛି ଗୋମାତା ହତ୍ୟା ଓ ଗୋମାଂସ ବିକ୍ରି। କୌଣସି କାରଣରୁ ଖବର ପାଇ କିଛି ଗୋ ସୁରକ୍ଷା କର୍ମୀ ଓ କିଛି ରଙ୍ଗେଇଲୁଣ୍ଡା ବ୍ଲକର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର କାର୍ଯ୍ୟକର୍ତ୍ତା ଉକ୍ତ ସ୍ଥାନରେ ପହଞ୍ଚିଲା ପରେ ଗୋହତ୍ୟାକାରୀମାନେ ଜଙ୍ଗଲ ମଧ୍ୟକୁ ଚମ୍ପଟ ମାରିଥିଲେ ଏବଂ ଜଣକୁ କାବୁ ମଧ୍ୟ କରିନେଇଥିଲେ ଗୋ ସୁରକ୍ଷା କର୍ମୀମାନେ ଓ ପରେ ଗୋଳନ୍ଥରା ଥାନାରେ ଜିମା ଦେଇଥିଲେ। ଗୋଳନ୍ଥରା ପୋଲିସ ଉକ୍ତ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ଚଳାଇଥିବା ବେଳେ ସାଧାରଣରେ ବହୁତ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ପୋଲିସ ସେମାନଙ୍କର ଗ୍ରାମରେ ବୁଲି ସେହି ଖବର ଉପରେ ନିପୁଣ ଭାବେ ତର୍ଜମା କରିବାରେ ଲାଗିଛି।
ହଁ, ଠିକ ଅଛି।
ଯିଏ କରିଛି ଦିଟା, ଏଇଟା ହଉଛି ତା ଘର।
ଦିଟା କଣ କରୁଛି?
ସେ ଗାଈ ମାରି ଦେଇଛି ପୁରା।
ଦିଟା?
ହଁ।
ଆଉ
ଆଉ କିଏ ଅଛି? ଆସୁଛି କିଏ ପିଲା?
ସେଇଟା ଦେଖିଲେ ତା ପିଲାକୁ ବୋଲେ ତା ନାଁଟା କହିଦେବ।
ଏ ଦିଟା ଘର ତ ଆଉ କିଏ ଅଛି କି?
ଆଉ ଜଣେ ବୋଲେ ସେ ସିଆଡ଼କୁ ଅଛି ସେ ଘର।
ଦେଖୁଛ, ଯିଏ ଅଛି ଦେଖୁଛ।
ସେଟା
ଯିଏ ଅଛି ଦେଖ।
କାଇଁ ଆଇଲୁ ରଘୁ?
ଏକ ଦୁଇ।
ଆଉ ଗୋଟେ ଅଛି।
ତମ ହିସାବରେ ଆଗେ ଜଣା।
ସେ ଭିଡ଼ିଓଟା କର।
ଯଦି ଭୟ କରନି, ଆମେ ଦେଖିଲା ବେଳକୁ ଭୟ କରୁନୁ। ଶୁଣ ଶୁଣ ଶୁଣ।
ରୁହ ରୁହ ରୁହ, ସତ ସତ ଭଲ ଦେଖିବ, ଟିକେ ରହିଯ। ସତ ଟିକେ ରୁହ, ସତ ଟିକେ ରୁହ, ସତ ଟିକେ ରୁହ, ଟିକେ ରୁହ, ସତ ଟିକେ
ସମସ୍ତ ଘର ଦେଖେ। ଘର ଦେଖିବା।
ଆମେ ଯାଇଦୁ ବେଲରେ ପଳାଉ, ଗପ ନାହିଁ ନା ଘରେ ଗୋଟା ଜାଗା।
ଯିଏ ଯିଏ କାଟିଛି ତାଙ୍କ ସମସ୍ତର ଘର ଦେଖିବ। ତାପରେ ତାଙ୍କ ସରପଞ୍ଚକୁ କହିବା ଯେ ଯିଏ ଯିଏ କାଟିଛି ଗାଁରୁ ପଦାକୁ କାଢାଯାଉ। କେସ୍ ଖା, ଗାଁରୁ ପଦାକୁ କାଢାଯାଉ।
ସରପଞ୍ଚ କାଇଁ ଏତ ନାହିଁ? ଗାନ୍ଧୀ ଲୋକ ଯାଇଛି ସରପଞ୍ଚ, ଗାନ୍ଧୀ ଲୋକ।
ସରପଞ୍ଚ ଖାଉଥିବ।
ଡାକୁନ ତା ଘରୁ।